କୁମାର, ଆପଣ ଦେଖୁଛନ୍ତି ଗୋପୀ କୁମାର ମୋବାଇଲ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବନ୍ଧୁଗଣ, ଆପଣମାନଙ୍କୁ ଫୋନ୍ରେ, ମାନେ ଆପଣଙ୍କୁ ଯାହାକୁ ବି ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ, ତାଙ୍କୁ ଦେଖିଥିବେ, ସେମାନେ କଲ୍ କରୁଥିବା ସମୟରେ କିମ୍ବା ତାଙ୍କ ଯେକୌଣସି କଲ୍ ହିଷ୍ଟ୍ରି ଯାଇକି ଦେଖିବେ, ଯେକୌଣସି ଗୋଟେ ନମ୍ବରରେ ସେମାନେ ଫଟୋ ରଖିଥିବେ। ତ ଯଦି ଆପଣ ବି ଆପଣଙ୍କ ଜିଓ ଫୋନ୍ରେ ସେଭଳି ଭାବରେ ଆପଣଙ୍କ ଜିଓ ଫୋନ୍ରେ ତା ନମ୍ବରରେ ଆପଣ ଯଦି ଫଟୋ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ଭିଡ଼ିଓକୁ ନିହାତି ଭାବରେ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ହଁ, ଆପଣ ଯଦି ଏଇ ଟ୍ରିକ୍ଟା ଜାଣିଛନ୍ତି, ଆପଣ ସେଇ କିଭଳି ଭାବରେ ସେ ଫଟୋ ରଖାଯାଇପାରିବ, ତାହେଲେ ଏଇ ଟ୍ରିକ୍ଟା ଜମାରୁ ଆପଣ ଦେଖନ୍ତୁନି, ଏବେ ହିଁ ସ୍କିପ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିକି ଆପଣଙ୍କ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ଯଦି ଆପଣଙ୍କ ସାଙ୍ଗସାଥି ୟୁଜ୍ କରୁନାହାନ୍ତି, ତାହେଲେ ତାଙ୍କ ଫ୍ୟାମିଲିରେ ମଧ୍ୟ କିଏ ବି ଜଣେ ୟୁଜ୍ କରୁଥିବେ, ସେମାନେ ବି ଜାଣିପାରିବେ। ଆଉ ମୋ ଚ୍ୟାନେଲରେ ନୂଆ ହେଇଥିଲେ, ମୋ ଭିଡ଼ିଓ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଉଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ନିହାତି ଭାବରେ ପ୍ରେସ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଯେକୌଣସି ଆପଣ ଗୋଟେ ନମ୍ବରଟା ଲେଖି ନିଅନ୍ତୁ। ତାପରେ ସେଇ ନମ୍ବରଟା କିନ୍ତୁ ଆପଣଙ୍କର ଫୋନ୍ ବୁକ୍ରେ ଥିବାର ଅଛି, କିନ୍ତୁ ସେଇଟା ସିମ୍ରେ ଥିଲେ ହେବନି। ସିମ୍ରେ ସେଭ୍ ଥିଲେ ମଧ୍ୟ ତାକୁ ଫୋନ୍ ବୁକ୍ରେ ଟିକେ ସେଭ୍ କରିନିଅନ୍ତୁ। ମୁଁ ମୋର ଫ୍ରେଣ୍ଡର ନମ୍ବରକୁ ସେମିତି କରିବା ପାଇଁ ଚାହୁଁଛି। ଦେଖିପାରୁଥିବେ, ଏଇଠି ମୋର ଫ୍ରେଣ୍ଡର ନମ୍ବର ଅଛି। ଆପଣଙ୍କୁ ଠିକ୍ସେ ଦେଖାଯାଉନଥିବ, କିନ୍ତୁ ରଖିଛି ମୁଁ ଏଠି। ତାପରେ ଏଇଠି ଆପଣ ଯେଉଁ ନମ୍ବରରେ ରଖିବା ପାଇଁ ଚାହୁଁଥିବେ, ସେଇ ନମ୍ବରରେ ନେଇକି ଆପଣ ଏଇଠି ଅପସନ୍ ଉପରେ କ୍ଲିକ୍ କରିବେ, ମାନେ ରେଡ଼୍ ବଟନ୍ର ଉପର ବଟନ୍ରେ ପ୍ରେସ୍ କରନ୍ତୁ। ଦେଖିପାରୁଥିବେ, ଏଇଠି ଏଡ଼ିଟ୍ର ଗୋଟେ ଅପସନ୍ ଆସିଛି, ଏଡ଼ିଟ୍ କଣ୍ଟାକ୍ଟ। ସିମ୍ପଲି ତା ଉପରେ ଓକେ କରିବେ। ତାପରେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଫାଷ୍ଟ ନେମ୍, ତଳେ ଲାଷ୍ଟ ନେମ୍। ଫାଷ୍ଟ ନେମ୍ ମୁଁ ଦେଇଦେଇଛି ଫ୍ରେଣ୍ଡସ୍। ଆଉ ଏଇଠି ଦେଖିପାରୁଥିବେ, ମୋ ସାଙ୍ଗର ଫୋନ୍ ନମ୍ବର ବି ଏଇଠି ଶୋ କରୁଛି। ଆପଣ ଚାହିଁଲେ ଲାଷ୍ଟ ନେମ୍ ବି ଦେଇପାରିବେ। ଏଇଠି ମୋ ସାଙ୍ଗର ଫୋନ୍ ନମ୍ବରଟା। ଆଉ ଏଇଠି ଆପଣ ଚାହିଁଲେ ଇମେଲ୍ ID ମଧ୍ୟ ଦେଇପାରିବେ। ତାପରେ ଏଇଠି ଦେଖିପାରୁଥିବେ, ଆଡ଼୍ର ଗୋଟେ ଅପସନ୍ ଅଛି ତଳେ। ସିମ୍ପଲି ସେଇ ଆଡ଼୍ ଉପରେ ଆପଣ ଓକେ କରିଦେବେ। ଆଡ଼୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ସେତେବେଳେ ଆପଣ ଯେକୌଣସି ଫୋନ୍ ନମ୍ବର ଆଡ଼୍ କରିପାରିବେ, ଇମେଲ୍ ID add କରିପାରିବେ ଯେକୌଣସି। ଯଦି ମୁଁ ଫଟୋ ଆଡ଼୍ କରିବା ପାଇଁ ଚାହୁଁଛି, ତ ଦେଖିପାରୁଥିବେ, ଆଡ଼୍ ଫିଚର୍ ଉପରେ ମୁଁ କ୍ଲିକ୍ କରୁଛି। ଦେଖିଲେ? ତାପରେ କ୍ୟାମେରା ଆଉ ଗ୍ୟାଲେରୀର ଗୋଟେ ଅପସନ୍ ଆସିବ। ଆପଣ ସିମ୍ପଲି ଯଦି ଫଟୋ ଉଠେଇକି ଯଦି ଆପଣ ରଖିବା ପାଇଁ ଚାହୁଁଥିବେ, ତାହେଲେ କ୍ୟାମେରା ଉପରେ କ୍ଲିକ୍ କରିବେ। ଆଉ ଯଦି ଗ୍ୟାଲେରୀରୁ ଆଣୁଛନ୍ତି, ତାହେଲେ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଧରି ନିଅନ୍ତୁ, ମୁଁ ଏଇ ଫଟୋଟା ରଖିବା ପାଇଁ ଚାହୁଁଛି, ଏଇ ଫଟୋଟା। ତ ଚାଲନ୍ତୁ, ମୁଁ ଆକୁ ଡନ୍ ଉପରେ କ୍ଲିକ୍ କରୁଛି। ତ ରେଡ଼୍ର ଉପର ବଟନ୍ରେ ମୁଁ କ୍ଲିକ୍ କରୁଛି। ତ ଏଇଟା ଏବେ ତାପରେ ଅପସନ୍ ଉପରେ ମୁଁ କ୍ଲିକ୍ କରୁଛି। ତ ଏଇଠି ଦେଖିପାରୁଥିବେ, change photo, remove features, add others ଏଗୁଡ଼ାକ ଲେଖୁଛି। ଯଦି ଆପଣ ଫଟୋ ଭୁଲରେ ଲଗେଇଛନ୍ତି, ତାହେଲେ ଏଇଠି ଆପଣ ଫଟୋ ମଧ୍ୟ ଚେଞ୍ଜ କରିପାରିବେ। ଆଉ ଯଦି ଆପଣ ଚାହୁଁନାହାନ୍ତି, ଭୁଲରେ ଫଟୋ ସେଭ୍ କରିଦେଇଛନ୍ତି, ତାହେଲେ ତାକୁ ରିମୁଭ୍ ମଧ୍ୟ କରିପାରିବେ। ଦେଖିପାରୁଥିବେ, ତଳେ ରିମୁଭ୍ ଲେଖା ହେଇଛି ମଝି ଅପସନ୍ଟା। ଆଉ ଯଦି ଅଲଗା ଆଉ କିଛି ଆପଣ ଏଇଠି ଆଡ଼୍ କରିବା ପାଇଁ ଚାହୁଁଥିଲେ, ତଳେ ଦେଖିପାରୁଥିବେ, ଆଡ଼୍ ଅଦର୍ସର ଅପସନ୍ ଅଛି। ତ ଚାଲନ୍ତୁ, ଏଇଠି ଓକେ। ତାପରେ ମଝିରେ ଦେଖିପାରୁଥିବେ, ଏପଟେ ଲେଖା ହେଇଛି କ୍ୟାନସେଲ୍, ସେଭ୍ ଅପସନ୍। ଅପସନ୍ରେ କ୍ଲିକ୍ କଲେ ତ ଆପଣ ଦେଖିପାରୁଛନ୍ତି, ଏଗୁଡ଼ାକ remove, change photo, add others ଏଭଳି ଭାବରେ ଲେଖୁଛି। ଆଉ ଯଦି ଆପଣ ଓକେ କ୍ଲିକ୍ କରୁଛନ୍ତି, ତାହେଲେ ଦେଖିପାରୁଥିବେ, ଏଇଠି ମୋର ସେଭ୍ ହେଇଯାଇଛି। ତ ଆକୁ ମୁଁ ଥରେ ଆପଣଙ୍କୁ କଲ୍ କରି ମଧ୍ୟ ଦେଖେଇ ଦେଉଛି, କିଭଳି ଭାବରେ ଦେଖାଯିବ କଲ୍ କଲେ। ତ ଦେଖନ୍ତୁ, ଏଇଭଳି ଭାବରେ ଦେଖାଯିବ। ଆପଣଙ୍କୁ ତ ଠିକ୍ସେ ଦେଖାଯାଉନଥିବ, କିନ୍ତୁ ମୁଁ ଯେଉଁଠି ଯେଉଁଠି ପ୍ରେସ୍ କରିଛି, ସେଇଭଳି ଭାବରେ ଆପଣ ଫଲୋ କରନ୍ତୁ, ହେଇଯିବ।